ଯେଉଁ ଦେଶ ଯାଇ ସେ ଦେଶ ଫଳ ଖାଇ।
इस साइड वाला, हाँ, वेरी गुड, शाबाश। अभी हो गया हमारा।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ସଣ୍ଡେ ଆମର ଆଜି ଆକ୍ଚୁଆଲି ଆମେ ଗୁଡ଼ଗାଁव ଯିବାର ଅଛି। ରାକେଶଙ୍କର ଜଣେ ଭଉଣୀ ଅଛନ୍ତି ଗୁଡ଼ଗାଁରେ, ସେ ଡାକିଛନ୍ତି ଡିନର ପାଇଁ। ଆକ୍ଚୁଆଲି ସେ ଦିଲ୍ଲୀ ଛାଡ଼ିକି ପଳାଉଛନ୍ତି, ସେଥିପାଇଁ ସେ ଡିନର ପାଇଁ ଡାକିଛନ୍ତି। ଯଦି ସେ କମ୍ଫର୍ଟେବଲ୍ ରହିବେ, ମୁଁ ତାହେଲେ ତାଙ୍କୁ ଭିଡ଼ିଓରେ ବି ଆଣିବି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଭିଡ଼ିଓକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 11:30। ମୁଁ ଫଟାଫଟ ଯାଉଛି, ଲଞ୍ଚ ଫଞ୍ଚ ଟିକେ କିଛି ବନେଇଦେବି। ବାହାରେ ଯାଇକି ଟିକେ ଆମକୁ ସପିଂ ଫପିଂ କରିବାର ଅଛି, ଫିର୍ ତାଙ୍କ ଘରକୁ ବି ଯିବାର ଅଛି। ଫ୍ରେଣ୍ଡ, ଆମେ ବିଲକୁଲ ରେଡ଼ି ହେଇଗଲୁଣୁ। ମୁଁ ଏବେ ଯାଉଛି ଟିକେ ସପ୍କୁ, ସେଠୁ ଟିକେ ଚକୋଲେଟ୍ ଆଣିବି ତାଙ୍କ ଛୁଆ ପାଇଁ। ଆଉ ଶ୍ରୀ ଆଉ ତା ବାପା ଆସିଗଲେଣି। ଇଏ ଯାଇକିନା ବେସମେଣ୍ଟରୁ ଏବେ ଗାଡ଼ି ନେଇକି ଆସିବେ। ମୁଁ ଆସିଗଲି ଲିଫ୍ଟ ଭିତରକୁ। ଏବେ ମୁଁ ଯିବି ଚକୋଲେଟ୍ ଆଣି, ଇଏ ଯିବେ ଏବେ କ'ଣ ଆଣି, କାର୍ ଆଣି। ତ ଆମେ ଏବେ ଚାଲିଲୁ। ପୁଣି କାରରେ ବସିଲା ପରେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ଏବେ ଆମେ ଆସିକି ପହଞ୍ଚି ଗଲୁ କାରରେ। ଏବେ ଦେଖନ୍ତୁ, ଶ୍ରୀର ପଛରେ ବସିକିନା କେମିତି ମସ୍ତି କରୁଛି। ଏଠି ରାକେଶ ଡ୍ରାଇଭ୍ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଶ୍ରୀର ମସ୍ତି। ମାନେ ମୋତେ ନାକେ ଦମ କରିସାରିଲାଣି ସେ ସକାଳୁ। ମାନେ କୁଆଡ଼େ ଗୋଟେ ବାହାରିବାର ଥିଲେ ସେ ଜାଣି ଜାଣିକିନା ଏମିତି ନାଟକ କରେ। ମାନେ ନାକେ ଦମ ମୋତେ ସକାଳୁ କରିସାରିଲାଣି ସେ। ଖାଇବିନି, ଖାଇଲା ବେଳକୁ ମାନେ ଏତେ ନଖରା, ଜଲ୍ଦି ଜଲ୍ଦି ବାହାର। ସେଥି ଭିତରେ ଗୋଟେ ସୁଟିଂ ଥିଲା। ମାନେ ଏମିତି ସେ ମୋତେ ହଇରାଣ କରୁଛି।
मम्मी, पानी दो।
पानी दो।
पानी दो दो।
खोल रहे हैं। ଏମିତି ହିଁ ଚାଲନ୍ତୁ, ମୁଁ NH ଉପରକୁ ଉଠି ସାରୁ, ତାପରେ କଥା ହେବା। ଏବେ ଆସିକି ଆମେ ପହଞ୍ଚିଗଲୁ ତେଲ ଟାଙ୍କିରେ। ଆଜିର ପ୍ରାଇସ୍ ଅଛି 99.02। ଓଡ଼ିଶାରେ କେତେ ଆପଣଙ୍କର ପ୍ରାଇସ୍ ଅଛି, ମୋତେ କହିବେ କମେଣ୍ଟ କରିକିନା। ଏବେ ରାକେଶ ତେଲ ପକାଉଛନ୍ତି। ଦେଖନ୍ତୁ ଶ୍ରୀର ମସ୍ତି।
जल्दी हो।
श्री, आप कहाँ जा रहे हो बेटा?
कहाँ पे भी नहीं।
अभी कहाँ जा रहे हो आप?
पता नहीं।
आपको पता नहीं है आप हम कहाँ जा रहे हैं? हम कहाँ जा रहे हैं?
मार्केट।
मार्केट। मार्केट से आप क्या लाओगे सबके लिए?
कुछ नहीं पता।
कुछ नहीं पता। ଫ୍ରେଣ୍ଡ, ବହୁତ ଦିନ ପରେ ଟିକେ ବାହାରକୁ ବାହାରିଛୁ, ସେଥିପାଇଁ ବହୁତ ଭଲ ଲାଗୁଛି। ମାନେ ଆଟଲିଷ୍ଟ ମାନେ ଫ୍ୟାମିଲି ସହିତ ତ କିଛି ଟାଇମ୍ ଦେବା କଥା। ମାନେ ଆମେ ଘରେ ବସି ବସି ଏତେ ବୋର୍ ହେଇଗଲୁଣୁ କୋରୋନା ଟାଇମ୍ରେ। ମାନେ ଆମେ ବୁଝିପାରୁନୁ କ'ଣ କରିବୁ। ମାନେ ମୁଣ୍ଡ ଫୁଣ୍ଡ ସବୁ ଗରମ ହେଇଗଲାଣି ଘରେ ବସି ବସି। ନା କାହା ଫ୍ଲାଟ୍ ଗୁଡ଼ାକରେ ନା କାହାକୁ ଦେଖିବାର ଅଛି, ନା କାହା ସହିତ କଥା ହେବାର ଅଛି। ଆମ ପଡ଼ିଶା ଘର ବି ମାନେ ସେ ଜାଣନ୍ତିନି ଯେ ଆମେ ଅଛୁ ନ ଅଛୁ, କୁଆଡ଼େ ଗଲୁ ଆସିଲୁ, ସେ କିଛି ଜାଣନ୍ତିନି। ଯଦି ତାଙ୍କୁ କ୍ଷୀର ପାଇଁ କହିକି ଆସିବୁ, ବାସ୍ ସେ ସେତିକି ହିଁ ଜାଣନ୍ତି, ନହେଲେ ବିଲକୁଲ ଜାଣନ୍ତିନି। ତ ସେଥିଲାଗି ଏଇଠି ତ ଯିବୁ, ମାନେ ଏମିତି ବଞ୍ଚିବା ତ ବହୁତ କଷ୍ଟ। ଆପଣମାନେ କହିବେ ଓଡ଼ିଶାରେ ଆପଣଙ୍କର କେମିତି କ'ଣ କୋରୋନା ଷ୍ଟାଟସ୍ ଅଛି। ଦିଲ୍ଲୀ ତ ବହୁତ ମାନେ କୋରୋନା ଅଛି, କିନ୍ତୁ ଏବେ ଯେହେତୁ ସବୁ କିଛି ଖୋଲିଲାଣି, ଲୋକ ବି ଧୀରେ ଧୀରେ ମୁଭ୍ କରିବା ଷ୍ଟାର୍ଟ କଲେଣି। ଆମେ ବି ବହୁତ ଦିନ ହେଲାଣି ଭାବୁଥିଲୁ ଗୁଡ଼ଗାଁव ଯିବୁ ଯିବୁ। ଯେହେତୁ ସେ ନାନୀ ଆଜି ଡାକିଛନ୍ତି ଆଉ ଟିକେ ଟିକେ କିଛି କାମ ବି ଅଛି, ତ ଆମେ ଭାବିଲୁ ସେଥିପାଇଁ ଟିକେ ଜଲ୍ଦି ବାହାରି ଯିବୁ। ଏବେ ହେଇଗଲାଣି 1:30। ରାକେଶ ତେଲ ପକେଇକି ଆସିଗଲେ। କେତେ ଗଲା ତେଲ? 99.02 ଅଛି। 1500 ଟଙ୍କା ତେଲ। କେତେ ଲିଟର ହେଲା?
15 ଲିଟର।
1500 ଟଙ୍କାରେ 15 ଲିଟର। ଭଗବାନ! ଆଉ କେତେ ଦିନ ଗଲା ପରେ କାରକୁ ଘରେ ଥୋଇଦିଅ, ସାଇକେଲ ଚଲାଅ, ଏଟା ହିଁ ଦିମାଗରେ ଆସିବ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା। ଆମେ କେଉଁଠି କ'ଣ ମଲ୍ ଯାଉଛୁ, ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, चलो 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 चलो, श्री मार्केट जा रही है।
ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ ଗୋଟେ ମାର୍କେଟ କମ୍ପ୍ଲେକ୍ସରେ। ଏଇଠି ସବୁ ପ୍ରକାର ଖାଇବା ପାଇଁ ଫେସିଲିଟି ଅଛି। ମାନେ ମୁଁ ଭାବୁଥିଲି ଆମେ ମଲ୍ ଯିବୁ, ଲେକିନ୍ ଅଲରେଡ଼ି 4ଟା ବାଜିଗଲାଣି। ତ ଆଉ 2 ଘଣ୍ଟାରେ ମାନେ ସେ ଦିଦିଙ୍କ ଘରକୁ ଯିବାର ଅଛି, ସେ 6ଟାରେ ଡାକିଛନ୍ତି। ଆଉ ଅଲରେଡ଼ି ମେଘ ବହୁତ ଜୋରେ ଆସିଲାଣି, ତ ଆମେ ଭାବିଲୁ କି ନାଇଁ, ମଲ୍ ଆଉଥରେ କେତେବେଳେ ଯିବୁ, ସେଥିଲାଗି କ୍ୟାନସଲ୍ କରିଦେଲୁ ମଲ୍ ଯିବାଟା। ଆଉ ଏଇଠି କିଛି ଏମିତି ଟିକେ ଖାଇକିନା ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ଜୋରେ ବର୍ଷା ବି ଆସିଲାଣି। ରାକେଶ ବି ଯାଇଛନ୍ତି ଗାଡ଼ି ରଖିବା ପାଇଁ। ଦେଖିପାରୁଥିବେ, ଆଜି ସଣ୍ଡେ ଯେହେତୁ ସେଥିପାଇଁ କେତେ ଭିଡ଼ ଅଛି, ଗାଡ଼ି କେଉଁଠି ବି ପାର୍କିଂ କରିବାକୁ ଜାଗା ନାହିଁ। ତ ଆମେ ସେଇଥିପାଇଁ ଭାବୁଛୁ କି ମାନେ ଏଇଠି ଟିକେ ସମୟ ଏମିତି ଟାଇମ୍ ସ୍ପେଣ୍ଡ କରିକି ପଳେଇବୁ, କାହିଁକିନା ଏବେ ମଲ୍ ଗଲେ ନା ବିଲକୁଲ 2 ଘଣ୍ଟାରେ କମ୍ପ୍ଲିଟ୍ ହେବନି ଆଉ ଶ୍ରୀ ବିଲକୁଲ ଆସିବାକୁ ରେଡ଼ି ହେବନି। ତ ସେଇଥିଲାଗି ଆମେ ଭାବିଲୁ ନାଇଁ, ଏଇଠି ହିଁ ଟିକେ ଟାଇମ୍ ସ୍ପେଣ୍ଡ କରିଦେବୁ। ଦେଖିପାରୁଛନ୍ତି ଆପଣ କେତେ ଭିଡ଼।
Hello friends. आज हम कहाँ आए हैं?
घूमी घूमी।
दीदी, नहीं, मार्केट। आपको क्यों बोल जाती हो?
श्री बोल रही है हम मार्केट आए हैं। हम मार्केट आए या घूमी घूमी आए उसको पता नहीं, लेकिन आए तो कहीं पे आए हैं ना बेटा।
पापा।
पापा ଯାଇଛନ୍ତି ବିଲ୍ କରି। ତା ବାପା ଯାଇଛନ୍ତି ବିଲ୍ କରି, ପତା ନାହିଁ କ'ଣ ଆଣିବେ ଖାଇବା ପାଇଁ। ଭୋକ ତ ଜୋରରେ ଲାଗିଲାଣି ମୋତେ। ଆଜି ଆକ୍ଚୁଆଲି ସଣ୍ଡେ ନା, ମୋତେ ଆଜି ଇଚ୍ଛା ହେଉଥିଲା ଚିକେନ୍ ଫିକେନ୍ କିଛି ଖାଇବାକୁ। ଦେଖିବା କ'ଣ ହେଉଛି। ଏବେ ରାକେଶ ଅଲରେଡ଼ି ବିଲ୍ କରିକି ଆସି ସାରିଲେଣି। ସେ ଏବେ 250 ଟଙ୍କାର ବିଲ୍ ନେଇକି ଆସିଛନ୍ତି। 2ଟା କଚୋଡ଼ି, ଗୋଟେ ବ୍ରେଡ଼୍ ପକୋଡ଼ା ଆଉ ଗୋଟେ ହେଉଛି ରାଜ କଚୋଡ଼ି। ତାର ଦାମ ହେଉଛି 250 ଟଙ୍କା। ମାନେ ଏଇଠି ଯେମିତି ଲାଗୁଛି କି ଆମେ ଓଡ଼ିଶା ପଢ଼ୁ, ଓଡ଼ିଶାରେ ହିଁ ସବୁ। ସେଥିପାଇଁ ନା ଆମେ ସବୁବେଳେ ପ୍ରିଫର୍ କରୁ ଆମେ ଓଡ଼ିଶା ଗଲେ ମାନେ ଟିକେ ଭଲ ମନ୍ଦ ଖାଇକିନା ଆସିବୁ, କାହିଁକିନା ଏଇଠିକାର ଟେଷ୍ଟ ତ ସବୁ ଜିନିଷ ମିଠା ମିଠା ଲାଗେ, ଆଉ ଓଡ଼ିଶାର ସେ ଯେଉଁ ସ୍ପାଇସି ସେଇଟା ତ ଏଠି ନାହିଁ ଟୋଟାଲି। ମାନେ ଯେମିତି ଲାଗେ କି ମିଠା ମିଠା କିଛି ଗୋଟେ ଖାଉଛୁ, ବାସ୍ ଗୋଟେ ମନ ବୁଝିବା ପାଇଁ ଖାଇଦେବା କଥା କଚୋଡ଼ି ବୋଲିକିନା। ଆଉ ଏଇଠି ତ ମାନେ ମୋତେ ନା ଯେଉଁ ସିଙ୍ଗଡ଼ା, ଆମର ସିଙ୍ଗଡ଼ା ତ ଖାଇଲେ ଯେମିତି ଲାଗେ କି ମାନେ କେଉଁ ଦୁନିଆରେ ଆମେ ଗୋଟେ ଅଛୁ ଆଉ ଆମକୁ ଟିକେ ସିଙ୍ଗଡ଼ା ବି ମିଳୁନି। କାହିଁକିନା ମୋର ମନେ ଅଛି, ମାନେ ଭୁବନେଶ୍ୱରରେ ନା କଟା ଆଳୁର ଯେଉଁ ପୁର ଦେଇଥିବା ସିଙ୍ଗଡ଼ା ବହୁତ ଟେଷ୍ଟି ଲାଗେ, ସେଇଟା ମିଳେ, କିନ୍ତୁ ଏଇଠି ବିଲକୁଲ ମିଳେନି। ଏଇଠି ବିଲକୁଲ ଆଳୁ ମ୍ୟାଶ୍ ବାଲା ମିଳେ। ତ କ'ଣ କରିବା ଆଉ, ଯେଉଁ ଯେଉଁ ଦେଶ ଯାଇ ସେ ଦେଶ ଫଳ ଖାଇ। ମାନେ ସେଥିପାଇଁ ଭୁବନେଶ୍ୱର ଗଲେ ନା ଯେମିତି ଫିଲ୍ ହୁଏ କି ମାନେ ଆସିଯାଇଛୁ ଏବେ ଆମେ ଓଡ଼ିଶା, ଆଉ ଯେତେ ଯେମିତି ଖାଇଲୁ। ସେଥିପାଇଁ ବହୁତ ଆମେ ପ୍ରିଫର୍ କରୁ ଓଡ଼ିଶା ଗଲେ ମାନେ ଭଲ ମନ୍ଦ ଖାଇବା ପାଇଁ ଏମିତି। ଆଉ କ'ଣ କରିପାରିବା? ଚାଲନ୍ତୁ ଦେଖନ୍ତୁ, ରାକେଶ ଆଣୁଛନ୍ତି, ସାଇଜ୍ ଦେଖେଇବି ଆପଣଙ୍କୁ କେଡ଼ିକି କେଡ଼ିକି, ମାନେ ଦାମ ତ ଏତିକି, କେଡ଼ିକି କେଡ଼ିକି ତାର ସାଇଜ୍ କେତେ। ରାକେଶ ଆଣନ୍ତୁ, ମୁଁ ତାପରେ ଦେଖାଉଛି। ଫ୍ରେଣ୍ଡ, ରାକେଶ ନେଇ ଆସିଲେ କଚୋଡ଼ି। ଦେଖନ୍ତୁ କଚୋଡ଼ିର ସାଇଜ୍ କେତିକି ହେଲା। ଆଉ ହଁ, ଏଇଟା ଡାଲ କଚୋଡ଼ି। ଆଉ ବ୍ରେଡ଼ ପକୋଡ଼ାର ସାଇଜ୍ କେତିକି ଦେଖନ୍ତୁ। ୱେଷ୍ଟ ଅଫ୍ ମନି, କ'ଣ କରିବା, जो ଦେଶ ଯାଇ ସେ ଦେଶ ଫଳ ଖାଇ, ନାଇଁ କି?
Torch. Torch.
Tasty ଅଛି।
चाहिए torch.
ଏଇଟା ବି ଟେଷ୍ଟି ଅଛି। ଠିକ୍ ଅଛି। ଟେଷ୍ଟି ତ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଆଉ ଖାଇଦେଉଛୁ, ବହୁତ ଜୋର ଭୋକ ଲାଗିଲାଣି। ଯେତେବେଳେ ରାଜ କଚୋଡ଼ି ଆଣିବ ସେତେବେଳେ ଆପଣଙ୍କୁ ଦେଖାଉଛି। ଏବେ ଆମେ କଚୋଡ଼ି, ଡାଲ କଚୋଡ଼ି ଆଉ ବ୍ରେଡ଼ ପକୋଡ଼ା ଖାଇସାରିଲୁଣି। ଟେଷ୍ଟି ଥିଲା, ଲେକିନ୍ ସାଇଜ୍ ଛୋଟ, ମାନେ ଓଡ଼ିଶା ଭଳିଆ ନୁହଁ। ଏବେ ରାକେଶ ଯାଇଛନ୍ତି ଆଣିବା ପାଇଁ ରାଜ କଚୋଡ଼ି। ସେଟା ଟିକେ ଭଲ ଲାଗେ, ସେଥିରେ ଦହି ଫହି ପଡ଼ିକିନା ହେଇଥାଏ, ସେଥିଲାଗି ସେଟା ବହୁତ ଭଲ ଲାଗେ। ସେ ନେଇକି ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଶ୍ରୀ ବି ସେଠି ଯାଇକିନା କେମିତି ମସ୍ତି କରୁଛି। ନେଇ ଆସିଲେ, ନେଇ ଆସିଲେ, ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ରାଜ କଚୋଡ଼ି ଆଉ ପକା ହେଇଛି।
ପାଖ ଦେଖାଉଛି, ପ୍ଲାଷ୍ଟିକ୍ ହେଇଥିବ। ଦେଖନ୍ତୁ, ଏଇଟା ହେଉଛି ରାଜ କଚୋଡ଼ି। ଶ୍ରୀର ଅନାର ବହୁତ ପସନ୍ଦ, ଶ୍ରୀ ଆଗ ଅନାର ଉଠେଇଲା।
ना।
ଆଉ ସୁଇଟ୍ ରୁହେ, ତାପରେ ସେ ଯେଉଁ ସବୁ ପ୍ରକାର ଚଟନି ପଡ଼ିଛି ନା, ସବୁ ପ୍ରକାର ଯେଉଁ ଚଟନି ପଡ଼ିଛି, ସେଥିପାଇଁ ଭଲ ଲାଗେ। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତମେ କିଛି କହିଲନି ଯେ, ତମକୁ ଭଲ ଲାଗିଲାନି? ସେ ଖାଇ ଖାଇ ଭୁଲି ଗଲେଣି।
ବହୁତ, ମୁଁ ତ ଫାଷ୍ଟ କହିଲି ବଢ଼ିଆ ଲାଗୁଛି ବୋଲି। ୟାର ତ ୟୁଏସବି ଏଇଟା। ଯୋଉ ମୁଗ ଡାଲି ପକଉନି, ଏଇଟା ବହୁତ ବଢ଼ିଆ ଲାଗେ।
ये बहुत अच्छा है।
ଆମେ ଆଗ ଖାଇଦଉ, ତାପରେ କଥା ହଉଛୁ, ନହେଲେ କେହି କିଛି କହିବେନି। ଏବେ ଖାଇଦେଲୁ, ଶାନ୍ତି ଲାଗିଲା। ଏବେ ରାକେଶ ଗଲେ ରାବଡ଼ି ଫାଲୁଦା ଆଣିବା ପାଇଁ, ପତା ନାହିଁ ସିଏ ବି କେତେ ଟଙ୍କା ଲାଗିବ। ଏଇଠିକାର କିନ୍ତୁ ରାବଡ଼ି ଫାଲୁଦା ବହୁତ ଟେଷ୍ଟି ଲାଗେ, ଆମେ ଥରେ ଖାଇଥିଲୁ। ଆଉ ଶ୍ରୀ ବି ଓହ୍ଲେଇକି ଗଲା। ଏ ଶ୍ରୀ, कहाँ जा रहे हो बेटा? पापा को बोलो ना मेरे लिए एक गिलास पानी लाने के लिए। साहू जी, मेरे लिए भी। ଏ ରାକେଶ ନେଇକି ଆସିଗଲେ ରାବଡ଼ି ଫାଲୁଦା। ଦେଖନ୍ତୁ, ଆର ରେଟ୍ ହେଉଛି 121। ଏଠି ଗୋଟେ ଗ୍ଲାସ୍ର ରେଟ୍ ହେଉଛି 121, ଲେକିନ୍ ଏଇଟା ବହୁତ ଟେଷ୍ଟି ରୁହେ। ଚାଲନ୍ତୁ ଟେଷ୍ଟ କରିବା। ଆଗ ସାହୁଜୀକୁ ଦେବା, ମନ ଦୁଃଖ କରିବେ।
ତମେ କର, ତମେ କର।
ନାଇଁ।
ନା, ମୁଁ କରିବିନି।
ଆରେ ଖାଅ ନା, ତମେ କୁହନି, ଖାଅ।
मुझे भी दाना है, मुझे भी दो ना प्लीज। मुझे दो ना।
ବହୁତ ଟେଷ୍ଟି। ମିଠା ଟିକେ କମ୍ ଅଛି, ଭଲ ଅଛି।
मुझे दो।
नहीं, आपको नहीं दिया जाएगा, आप बहुत बदमाशी करते हो। बदमाशी तो नहीं करोगे ना? ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ଖାଇ ନେଉଛୁ, ତାପରେ କଥା ହେବା। ଫ୍ରେଣ୍ଡ, ଏବେ ଆମର ଖିଆପିଆ ସବୁ ସରିଲା। ଆମେ ଏବେ ବାହାରିଲୁ ଯିବା ପାଇଁ ସେ ଦିଦିଙ୍କ ଘରକୁ। ଆମେ ଆସିକିନା ପହଞ୍ଚିଗଲୁ ଦିଦିଙ୍କର ଇଏରେ। ଦିଦି ରହୁଛନ୍ତି ସେଭେନ୍ ଫ୍ଲୋରରେ। ଲିଫ୍ଟ କାହିଁ? चलो, इसके अंदर चल बेटा, आजा आजा। हाँ, चलो चलो चलो।
क्या है?
ସେଭେନ୍।
Seven, no।
ଦେଖନ୍ତୁ, ଶ୍ରୀ ଧରିକି ଶ୍ରୀ ଗିଫ୍ଟ ଦବ ଦିଦିକି। ଆପଣ ଜାଣିଗଲେ କି ମୁଁ ଓଡ଼ିଆ ବ୍ଲଗ୍ କରୁଛି ବୋଲି।
ये क्या है?
ସିଏ କହିଲା ଯେ ମୁଁ ଦେବି ଗିଫ୍ଟ, ହେଲା ତ ମୁଁ କହିଲି ହଉ ଠିକ ଅଛି, ଦେ ଆଉ दे दो।
गिफ्ट है तो किसको दोगे?
किसको दे दो? पू को दे दो। इनमें कुछ है।
हाँ, चलो।
ଆମେ ଆସିକି ପହଞ୍ଚିଗଲୁ ଜିଜୁ ଘରେ। ଇଏ ହେଉଛନ୍ତି ଆମର ହ୍ୟାଣ୍ଡସମ୍ ଜିଜୁ।
ଆଉ ଖୋଲି ପାରିବି।
ଜିଜୁ କହୁଛନ୍ତି ମୁଁ ଆଉ ଖୋଲି ପାରୁନି। ଏଠି ଶ୍ରୀ, ରାକେଶ ମାନେ ବହୁତ ଏନ୍ଜୟ କରୁଛନ୍ତି। ମତେ ମାଡ଼ ହବ।
ହଁ, ରାତିରେ ଡାକିଛନ୍ତି।
ଦେଖନ୍ତୁ, ଏବେ ଗିଫ୍ଟ ଖୋଲୁଛନ୍ତି ଜିଜୁ, ପତା ନାହିଁ କେମିତି ଲାଗିବ। ଏଇଠି ଆସିଗଲେ ଆମର ୟଙ୍ଗ ନାନୀ, ୟଙ୍ଗ ନାନୀ। ହଁ।
ନାନୀ ଆର ଜନ୍ମ, ଏଇ ଜନ୍ମ ନ ସେ ପୁରୁଣା ମାନବ ଜାତି ଯେତେବେଳେ।
ଲାଗିଯାଆନ୍ତୁ, ମୋ ଝିଅ ବି ଲାଗିଗଲାଣି ଗିଫ୍ଟ ଖୋଲାରେ।
बस ऐसे कर, हाँ देखो, ये खोल के ये खोल देती साइड वाला। हाँ, वेरी गुड यार, बहुत जबरदस्त मजा ये এটা बढ़िया ଲାଗିବ।
ହଁ, କେମିତି ଲାଗୁଛି?
मच ब्यूटीफुल यार।
କେମିତି ଲାଗୁଛି ନାନୀ?
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର।
ଦେଖି ନିଅନ୍ତୁ।
Thank you.
ବହୁତ ପ୍ରିସିୟସ୍ ଗିଫ୍ଟ यार।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆକ୍ଚୁଆଲି ନା ମୁଁ ଆଣିବାର ରିଜନ୍ ଏଇଟା ନା ଲାଇଟ୍ ପଡ଼ିଲେ ଦେଖନ୍ତୁ କେତେ ଗ୍ଲେଜ୍ ଆସୁଛି। ଟିକେ ଏମିତି ଟଚ୍ କରି ଦେଖନ୍ତୁ।
ଆରେ ହଁ ରେ।
ମାନେ ଏଇଟା ନର୍ମାଲ ପେଣ୍ଟ ବାଲା ନୁହଁ। ହଁ, ଆଉ ଜାଣିଛ ନା, ଏଇଟା କାଢ଼ିବେ ଆପଣ, ଏଇ ଜରିଟା କାଢ଼ିବେ ହେଲା, ଯେତେବେଳେ ଲଗେଇବେ ଜରି ଆଉ ଏ ପେପର ଫେପର କାଢ଼ିବେ, ଏବେ ନୁହଁ ହେଲା, ଏଇଟା କାଢ଼ିକି ଲଗେଇବେ।
ଏଇଟା କୋଉ ରୁମ୍ ପୂଜାରେ ଠାକୁର କୋଉଠି ଲଗେଇବେ?
ନାଇଁ, ଏଇଟା ରାଧାକୃଷ୍ଣ ଆପଣ ବେଡରୁମ୍ ଲଗେଇ ପାରିବେ। ହୁଁ।
ଏଇଟା ହେଉଛି ଫେରୱେଲ୍ ଗିଫ୍ଟ।
Farewell gift.
ଲାଗିଲି ଯେ I think ସବୁଠୁ ବେଷ୍ଟ।
ନାଇଁ, ଆମେ ଆକ୍ଚୁଆଲି କହିବୁ ନା ଗୃହ ପ୍ରବେଶ ଯେତେବେଳେ
ଗୃହ ପ୍ରବେଶ ପାଇଁ ଗୋଟେ ମେମୋରେବଲ ଜିନିଷ।
ଏଇଟା ଯଦି ଲଗେଇଦେବ ନା, ରିଏଲି ୟାର, ମାନେ ଚମକି
ନା, ଯୋଉ ମାନେ ଏମିତି ଲଗେଇବେ କି ଯୋଉଠିକି ଲାଇଟ୍ ଫୋକସ୍ ହଉଥିବ ଆକୁ, ବୁଝିଲେ ତ ଭଲ ଲାଗିବ।
ବହୁତ ସୁନ୍ଦର ଲାଗିବ, ବହୁତ ମାନେ ବହୁତ।
श्री, अच्छा लगा?
कैसा लगा श्री?
श्री, कैसे लगा?
तो ये कहाँ लगाए फोटो, बेडरूम में?
नहीं।
पूजा?
ये हम दुकान से लाए हैं।
दुकान से लेके आए हैं।
कौन से लेके आए, लेकिन कहाँ लगाएंगे? गोलू मोलू हो गए।
बेडरूम में अच्छी लगना।
हाँ, अच्छा लगना है ना? हाँ, ठीक है, चलो।
तब ऐसे
ଆପଣମାନେ ଦେଖିଲେ ନା ନାନୀ ଘରିକା କେତେ ବଢ଼ିଆ, କେତେ ଭଲ ଲାଗିଲା ନାନୀଙ୍କୁ ଆଉ ଜିଜୁଙ୍କୁ ଗିଫ୍ଟ। ଏଇଠି ବସିଛନ୍ତି ରାକେଶ ଆଉ ବହୁତ ଏନ୍ଜୟ କରୁଛନ୍ତି। ଟାଇମ୍ 7:30 ହେଇଗଲାଣି, କାହାକୁ ଜଣା ପଡୁନି।
ଆମେ ସୋସାଇଟି ବୁଲି ଯାଉଛୁ।
ହଁ, ଆମେ ଏବେ ସୋସାଇଟି, ନାନୀଙ୍କ ସୋସାଇଟି ଟିକେ ଯାଉଛୁ ଦେଖିବା ପାଇଁ।
ରାତି 10ରେ ବାହାରିବ।
ତାପରେ ଖାଇବାକୁ ଯିବୁ ବାହାରେ।
ହଁ, ତାପରେ ନାନୀ ହେରିଆ ଆଜି ଡିନର କରିବେ ବାହାରେ। ଆମେ ତ କହୁଥିଲୁ ନାନୀଙ୍କ ହାତ ରନ୍ଧା ଖାଇବୁ, ଲେକିନ୍ ନାନୀ ହେରିଆ ଅଲରେଡ଼ି 23ରେ ପଳଉଛନ୍ତି। 23 ତ ନାନୀ?
କେତେ ଏକର ସୋସାଇଟି?
21, 21ରେ ପଳଉଛନ୍ତି। ସେଥିପାଇଁ ନାନୀ ଘର ସବୁ କିଛି ପ୍ୟାକିଂ ହେଇଗଲାଣି। ଏଇଠି ଦେଖନ୍ତୁ, ମାନେ ସବୁ ଜିନିଷ ପ୍ୟାକିଂ ହେଇଗଲାଣି, ସୋଫା ଫୋଫା, ମାନେ ଆଉ କିଛି ବାକି ନାହିଁ ନାନୀଙ୍କର ପ୍ୟାକିଂ ହେବା। ବାସ୍ ଖାଲି କିଚେନ୍ର କ'ଣ କ'ଣ ଟିକେ ଆଇଟମ୍ ଅଛି, ବାସ୍ ସେତିକି ହିଁ, ଆଉ ସବୁ ପ୍ୟାକିଂ ହେଇଗଲାଣି। ଚାଲନ୍ତୁ, ନାନୀଙ୍କର ସୋସାଇଟି ଆଉ ଆପଣ କ'ଣ ଦେଖିବେ, ଡାଇରେକ୍ଟ ଡିନର କଲାବେଳେ ଆପଣଙ୍କ ସହିତ ମିଶୁଛି।
ଅନ୍ଧାର ହେଲାଣି।
ହଁ, ଅନ୍ଧାର ହେଇଗଲାଣି ନା, ସୋସାଇଟି ଆଉ ଦେଖି ହେବନି। ଆଉ ତ ଡିନର କଲାବେଳେ ଆପଣଙ୍କ ସହିତ ମିଶୁଛି। ଆଜି ଜିଜୁ କ'ଣ ଖୁଆଇବେ?
ଜିଜୁ।
ତମ ପସନ୍ଦ ଜିନିଷ।
ଯାହା ତମେ ପସନ୍ଦ କରିବ।
ଦେଖ, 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 ଦେଖ।
ଆମର ଜିଜୁ।
ବାଏ ବାଏ କରିଦିଅ।
ମୁଁ ତ ନାନୀ କଣ ଖାଇବେ ଖୁଆଇବେ ବୋଲି ହେଳା ଭାବୁଥିଲି।
ହଁ, ଇଏ ନା ନାନୀ ମତେ କହୁଥିଲେ ଯେ ନାନୀ ହାତ ରନ୍ଧା ଆମେ ଖାଇବା। ଦେଖନ୍ତୁ, ଶ୍ରୀ ପୁରା ବହୁତ ଏନ୍ଜୟ କରୁଛି ଆସିକିନା।
ହଁ, let's move.
ହଁ, ଶ୍ରୀକୁ ବିଲକୁଲ ବି ଚିହ୍ନା ଅଚିହ୍ନା ବାରିବାର ନାହିଁ। ସେ ଆସୁ ଆସୁ କିନା ମିଶିଗଲାଣି। ଚାଲନ୍ତୁ, ଆମେ ଡିନର କଲା ଟାଇମ୍ରେ ମିଶିବା। ଆମେ ମାନେ ଏବେ ଆସିକିନା ପହଞ୍ଚିଗଲୁ ହୋଟେଲରେ। खाने के लिए। देखिए, ଦେଖନ୍ତୁ ଶ୍ରୀ କେମିତି କହୁଛି खाने के लिए। ଏପଟେ ଆମେ ବସିଛୁ, ନାନୀ, ପୁଅ, ମୁଁ, ଶ୍ରୀ, ଆଉ ସେପଟେ ଶଳା ଭିଣେଇ।
ଡିଷ୍ଟାନ୍ସ ଦେଖୁନ କେତେ।
Corona distance.
Corona distance.
Distance.
Already ଏବେ ଦିଆ ସରିଲାଣି ଅର୍ଡ଼ର, ଆଉ ଆମେ ମାନେ ୱେଟ୍ କରିଛୁ ଠୁସିବା ପାଇଁ, ଠୁସିବା ପାଇଁ। ଦେଖନ୍ତୁ, ଦେଖନ୍ତୁ ଶ୍ରୀର ମସ୍ତି। ଓ ଶ୍ରୀ, ଏ ଶ୍ରୀ। ଏମିତି ହିଁ ଚାଲିଛି ଲାଇଫ୍। ଜିଜୁ ଆଉ ନାନୀ ହରିଆ ପଳେଇବେ, ଆମେ ବହୁତ ମିସ୍ କରିବୁ। ହଁ, ନାଇଁ, ଜିଜୁ ନାନୀ ହରିଆ ମାନେ ଆମକୁ ପୁରା ସକ୍ ଦେଇଦେଲେ ସେଦିନ। ଫୋନ୍ ଯେଉଁ କଲେ ନା, ଡାକିଲେ, ଆମେ ପୁରା ମାନେ ମୁଁ ଆଙ୍କୁ କହୁଛି, ନା ତମେ ମିଛ କଥା କହୁଛ, ସେ ଏମିତି ଯାଉଥିବେ ହେଲା। ଇଏ କହୁଛନ୍ତି, ନା ନା ନା, ସେ ସତରେ ପଳଉଛନ୍ତି ହେଲା। ଆଉ ଆମେ ଭାବିଥିଲୁ ଯେ ନାନୀ ଜିଜୁ ହରିଆ 30 ତାରିଖରେ ଯିବେ, ଆହୁରି ଗୋଟେ ବଡ଼ ସକ୍ ମିଳିଗଲା କି 3 ଦିନ ପରେ ପଳେଇବେ। ହଁ, ଘର ତ ଅଛି, ନାନୀ ଜିଜୁ ଘରେ ଆସିବେ ଆଉ ହେଲା।
ଗୋଟେ कहावत है ना, ये दुनिया बहुत छोटी है।
ହଉ, ଖାଇବା ଆସିଯାଉ, ଦେଖେଇବି ଆପଣଙ୍କୁ। ଏବେ ଆସିଗଲା ଆମର ଖାଇବା। ଦେଖନ୍ତୁ ବସିଛନ୍ତି ଭାଇ, କେତେ ଖୁସି। ଏସବୁ କିଏ ଅର୍ଡ଼ର କରିଛି ଭାଇ? ବୁଲବୁଲ ସବୁ ଥୋଇଦେଲେ ମୋ ମୁଣ୍ଡରେ। ଏଠି ଆସିଗଲା ଆମର ବଟର ରୁଟି, ଆଉ ଏଇଟା ହେଉଛି ପନିର ବଟର ମସଲା, ଏଇଟା ହେଉଛି ନବରତ୍ନ କୋରମା, ଇଏ ହେଉଛି ଡାଲ ମଖନି, ଆଉ ଏଇଟା ମସରୁମ୍ ଚିଲି, ଆଉ ଏଇଟା ହେଉଛି ପିଆଜ ଆଉ
ପିଆଜ ଯୋଉ ଆଜ
ପିଆଜ ଆଉ ଗ୍ରୀନ୍ ଚଟନି। ଭାଇଙ୍କ ପାଖରେ ଅଛି ଗ୍ରୀନ୍ ଚଟନି। ଆଉ ହଁ, ମାନେ ଆ ପରେ ଆମେ ଏଇଟା ଖାଇସାରିଲା ପରେ ଆମେ ରାଇସ୍ ବି ମଗେଇବୁ। ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଛି ଖାଇ ଖାଇକିନା।
ମୋର ଏଥିରେ ପେଟ ପୁରିଯିବ।
ବଢ଼ିଆ ବନେଇଛି।
ଭଲ ବନେଇଛି ରେ।
ମସରୁମଟା ଭଲ।
ଦେଖ, ଆମ ଏତେ ଫାଇଭ୍ ଷ୍ଟାର ହୋଟେଲ ତ ନୁହେଁ।
ଭଲ ବନେଇଛି।
ମସରୁମ୍ ଟିକେ, ମାନେ ଚିଲି ମସରୁମ୍ଟା ବହୁତ ବଢ଼ିଆ ଲାଗୁଛି।
ମୁଁ ଜାଣିଥିବ।
ଯାଅ।
ୟାର ପ୍ରିପାରେସନ୍ ଭଲ ବନାଏ।
ହୁଁ, ନାଇଁ, କ୍ରିସ୍ପି ଅଛି।
ଘର ପାଖରେ।
ମେନ୍ ଜିନିଷ ଅଛି, କ୍ରିସ୍ପି ଅଛି, ବହୁତ ବଢ଼ିଆ ଲାଗୁଛି।
କୁନୁ ଆଉ ବୁଲବୁଲକୁ ଭଲ ଲାଗୁଛି।
ହୁଁ, ଭାଇ ଚାଲିଛି ସେଟା। କେମିତି ଲାଗୁଛି ଚିଲି ମସରୁମ୍?
ସୁପର।
ଚିଲି ମସରୁମଟା ବଢ଼ିଆ ଅଛି।
ଆଉ ଟୁନୁ ବତେଇବ। ଆମେ ଷ୍ଟାର୍ଟିଂ ଚିଲି ମସରୁମ୍ କରୁଛୁ, ବଟ୍ ବହୁତ ବଢ଼ିଆ ଷ୍ଟାର୍ଟର।
ବଢ଼ିଆ। ଭଲ ବନେଇଛି।
ଏବେ ଆମେ ଆସିଗଲୁ ପନିର, ଏଇଟା ହେଉଛି ପନିର ବଟର ମସଲା। ଭଲ ଅଛି।
ନବରତ୍ନ କୁର୍ମା।
ଭଲ ଅଛି ନା? ତୁମକୁ କେମିତି ଲାଗୁଛି?
କୋଉଟା? ମୁଁ ଏବେ ସେଟା ବଢ଼ିଆ ଅଛି।
ପନିର ବଟର ମସଲା।
ନବରତ୍ନ କୋରମା।
ନବରତ୍ନ କୋରମା ଭଲ ଅଛି।
ବଢ଼ିଆ ବଢ଼ିଆ ବନେଇଛି ଓଡ଼ିଶା ବଢ଼ିଆ।
ଭଲ।
ଆଉ ଗୋଟେ ବାଇଟ୍ ନବରତ୍ନ କୋରମା ନେବା।
ନବରତ୍ନ କୋରମା ଭଲ ଅଛି।
ଭଲ ହେଇଛି। ତା ମାନେ ଓଭରଅଲ୍ ସବୁ ଜିନିଷ ଟେଷ୍ଟି ହେଇଛି।
ଟେଷ୍ଟି।
ସବୁଠୁ ବଢ଼ିଆ ଚିଲିଟା।
Chilli mushroom.
Mushroom.
ନବରତ୍ନ କୁର୍ମା ବି ବହୁତ ଟେଷ୍ଟି ଅଛି।
ୟାର ସବୁ ଜିନିଷ ଭଲ ବନଉଛି।
ଅସମ୍। ଫ୍ରେଣ୍ଡ, ଓଭରାଲି ବହୁତ ବଢ଼ିଆ ଅଛି ଖାନା। Thank you ଜିଜୁ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟକୁ ଆଣିଲେ।
Thank you Bulbul.
Thank you Bulbul.
Choice ପାଇଁ।
ଆଚ୍ଛା, ଚଏସ୍ ପାଇଁ।
ହଁ।
ନାନୀ, କେମିତି ଲାଗୁଛି?
ସବୁ ବହୁତ ଟେଷ୍ଟି ଅଛି।
ଖାଇବା ସବୁ ଜିନିଷ ଟେଷ୍ଟି ଅଛି ନା?
ନାନୀ ଲାଗୁଛି ଟିକେ ଭୋକରେ ଅଛି, ସେଥିପାଇଁ।
ନା, ଠିକ୍ କଥା, ଭୋକ ତ ସମସ୍ତଙ୍କୁ ହେଲାଣି। ଏଠି ଦେଖନ୍ତୁ, ଶ୍ରୀ ବସିକିନା ଏଠି ମୋବାଇଲ।
ମୋବାଇଲରେ ତ ଖାଇବୁନି ସେ।
ଚାଲନ୍ତୁ ଫ୍ରେଣ୍ଡ, ଆମେ ଖାଇଦେଉଛୁ, ତାପରେ ଘରକୁ ଯିବୁ। ଯଦି ଆପଣଙ୍କ ଆଜିର ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଦେଖୁଛି ବହୁତ ଲୋକ ଆସୁଛନ୍ତି ମୋ ଚ୍ୟାନେଲରେ, ଦେଖିକି ଯାଉଛନ୍ତି, ଲେକିନ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେ ଯୋଉ ଜଣେ ଅଛି।
Okay, bye bye, take care.